ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ଘଟିଛି। ଏହା ସହିତ ଏହି ରୋଗରେ ଜିଲ୍ଲାରେ ମୃତ ଶିଶୁଙ୍କ ସଂଖ୍ୟା 103ରେ ପହଞ୍ଚିଛି। ମୃତ ଶିଶୁର ନାଁ ରାମଚନ୍ଦ୍ର ନାୟକ। ତା ଘର ଜିଲ୍ଲାର କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଦିଶାରୀଗୁଡ଼ାରେ। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାପାନୀ ଜ୍ୱରରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏହି ରୋଗକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏକାଧିକ ପଦକ୍ଷେପ ନେଉଥିବା କହୁଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ଗାଁଗୁଡ଼ିକରେ ଡାକ୍ତରୀ ଟିମ୍ ରହି ଚିକିତ୍ସା କରୁଛନ୍ତି। ଘୁଷୁରୀକୁ ଜନବସତିଠାରୁ ଦୂରରେ ରଖାଯାଇଛି। ଏହି ରୋଗ ବ୍ୟାପିଥିବା ଗାଁଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଉଛି। ହେଲେ ରୋଗ ନିୟନ୍ତ୍ରଣ ହେବାର ନାଁ ନେଉନାହିଁ। ଏହି ରୋଗରେ ପ୍ରତିଦିନ ଶିଶୁଙ୍କ ଜୀବନ ଯାଉଛି। ବେଦାନ୍ତ ଏଣ୍ଟ୍ରି ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଟ୍ୟାକ୍ସ ବାବଦକୁ ରାଜ୍ୟ ସରକାର 1500 କୋଟି ଓ ସୁଧ ପାଇବେ। ଏନେଇ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ରାଜ୍ୟ ସରକାରଙ୍କ 100% ଏଣ୍ଟ୍ରି ଟ୍ୟାକ୍ସକୁ ବେଦାନ୍ତ ଗ୍ରହଣ କରୁନଥିଲା। ଏହା ବିରୋଧରେ 2009ରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ସୁପ୍ରିମକୋର୍ଟ ଯାଇଥିଲା। ରକନ୍ 2ରେ ଜଣେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ଶ୍ରଦ୍ଧା କପୁର। ସେ ନିଜେ ଗୀତ ଗାଆନ୍ତି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସେ ଗୀତ ଲେଖନ୍ତି ବୋଲି ବହୁତ କମ୍ ଲୋକ ଜାଣିଥିବେ। ଗ୍ଲାମରର ବଦଳରେ ଅଭିନୟ ପାଇଁ ଲୋକେ ତାଙ୍କୁ ଅଧିକ ଜାଣନ୍ତୁ ବୋଲି ଚାହାନ୍ତି ଶ୍ରଦ୍ଧା। ତାହା ସହିତ ପ୍ରିୟଙ୍କା ଚୋପ୍ରାଙ୍କ ଭଳି ଅନ୍ତର୍ଜାତୀୟ ସ୍ତରରେ ଗୀତ ଗାଇବାକୁ ବି ତାଙ୍କର ଖୁବ୍ ଇଚ୍ଛା ଅଛି। ରକନ୍ 2 ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଶ୍ରଦ୍ଧା। ସେ କହିଛନ୍ତି, ରକନ୍ ଫିଲ୍ମ ମୋତେ ଖୁବ୍ ଭଲ ଲାଗିଥିଲା। ଏହାର ସିକ୍ୱେଲ୍ ହେଲେ ସେଥିରେ ନିଶ୍ଚିତ କାମ କରିବା ପାଇଁ ସ୍ଥିର କରିଥିଲି। ଯେତେବେଳେ ଜାଣିଲି ରକନ୍ 2 ନିର୍ମାଣ ହେବ, ମୁଁ ରିତେଶ ସିଧୱାନୀକୁ ଭେଟିଲି ଓ ଏଥିରେ କାମ କରିବା ପାଇଁ ମୋ ଇଚ୍ଛା ଜାହିର କଲି। ମୁଁ ରକନ୍ର ବଡ଼ ପ୍ରଶଂସକ। ଭାରତ ଓ ଜାପାନ ମଧ୍ୟରେ ବେସାମରିକ ପରମାଣୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟରେ ଆଲୋଚନା ପରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଥିବା ଅର୍ଥନୈତିକ ଓ ସୁରକ୍ଷା ସମ୍ପର୍କକୁ ଆହୁରି ମଜବୁତ କରିବ। ଗତବର୍ଷ ଆସିଥିବା ବେଳେ ଦୁଇ ଦେଶ ମଧ୍ୟରେ ବେସାମରିକ ପରମାଣୁ ଚୁକ୍ତି ନେଇ ସହମତି ପ୍ରକାଶ ପାଇଥିଲା। ତେବେ କିଛି ପ୍ରସଙ୍ଗରେ ଅଡ଼ୁଆ ଥିବା ଯୋଗୁଁ ଏଯାଏ ଚୁକ୍ତି ସ୍ୱାକ୍ଷରିତ ହୋଇନଥିଲା। ଆମେରିକା, ରୁଷିଆ, ଦକ୍ଷିଣ କୋରିଆ ସହିତ ଭାରତ ବେସାମରିକ ପରମାଣୁ ଚୁକ୍ତି ସ୍ୱାକ୍ଷରିତ କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିବା ପରେ ନୀଳଗିରି ସହର ମଧ୍ୟରେ ଥିବା ବିଭିନ୍ନ ବ୍ୟାଙ୍କ ଶାଖାମାନଙ୍କରେ ଜମାକାରୀଙ୍କ ଲମ୍ବା ଲାଇନ୍ ଲାଗିଥିବାର ଜଣାପଡ଼ିଛି। ନୀଳଗିରି ସହରରେ ଥିବା 5ଟି ବ୍ୟାଙ୍କ ସମ୍ମୁଖରେ ଜନଗହଳି ପରିଲକ୍ଷିତ ହୋଇଛି। ବନ ବିଭାଗ ତରଫରୁ ଗୋପୀନାଥପୁର ଅଞ୍ଚଳରେ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଚୋରାରେ ମେଟାଲ ଲୋଡ୍ କରୁଥିବା ଏକ ଟ୍ରାକ୍ଟରକୁ ଜବତ କରୁଥିବା ବେଳେ ପଥର ମାଫିଆମାନେ ଅଧିକାରୀଙ୍କଠାରୁ ଟ୍ରାକ୍ଟର ଚାବି ଆଣି ଟ୍ରାକ୍ଟରଟିକୁ ନେଇଯାଇଥିଲେ। ଖବର ପାଇ ନୀଳଗିରି ରେଞ୍ଜ ଅଧିକାରୀ ଦାୟିତ୍ୱରେ ଥିବା ଫରେଷ୍ଟର ଗଣେଶ୍ୱର ଲେଙ୍କା, ଏସ୍ସିଏଫ୍ ଓ କରୁଣାକର ପାଣିଗ୍ରାହୀଙ୍କ ପ୍ରମୁଖ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚିବାରୁ ମାଫିଆମାନେ ଅତର୍କିତ ଭାବେ କାଠ ବେଣ୍ଟରେ ପିଟିଥିଲେ। ବନ ବିଭାଗ ତରଫରୁ ଗୋପୀନାଥପୁର ଅଞ୍ଚଳର ସଞ୍ଜୀବ କୁମାର ଦାସ, ପଦ୍ମଲୋଚନ ପ୍ରଧାନଙ୍କ ନାମରେ ଏତଲା ହୋଇଥିବାର ଜଣାପଡ଼ିଛି। ଚଳିତ ରଣଜୀ ସିଜିନରେ ଗ୍ରୁପ୍ ବିରେ ଥିବା ଓଡ଼ିଶା ଦଳ ଆସନ୍ତାକାଲିଠାରୁ ତାର ପଞ୍ଚମ ମ୍ୟାଚ୍ ଆସାମ ବିରୋଧରେ ଖେଳିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସକାଳ 9:30ରୁ ଖେଳ ଆରମ୍ଭ ହେବ। ଚାରୋଟି ମ୍ୟାଚ୍ ଖେଳି ସାରିଥିବା ଓଡ଼ିଶା ଦଳ 9 ପଏଣ୍ଟ ପାଇ ଗ୍ରୁପ୍ ବିରେ ପଞ୍ଚମ ସ୍ଥାନରେ ରହିଛି। ଆସାମ ଦଳ 5ଟି ମ୍ୟାଚ୍ ଖେଳି ସାରିଥିବା ବେଳେ 7 ପଏଣ୍ଟ ପାଇ ଗ୍ରୁପ୍ ବିରେ ଓଡ଼ିଶା ତଳକୁ ଷଷ୍ଠ ସ୍ଥାନରେ ରହିଛି।
ଆସାମ ଗୋଟିଏ ମ୍ୟାଚ୍ ଜିତିଛି, ଗୋଟିଏ ଡ୍ର ରଖିଛି ଓ ତିନୋଟିରେ ହାରିଯାଇଛି। ଅନ୍ୟପକ୍ଷରେ ଓଡ଼ିଶା ଦଳ ସୌରାଷ୍ଟ୍ରକୁ 32 ରନ୍ରେ ହରାଇଥିବା ବେଳେ ବିଦର୍ଭ ଦିଲ୍ଲୀ ଓ ରାଜସ୍ଥାନ ବିପକ୍ଷ ମ୍ୟାଚ୍ ଡ୍ର ରଖିଥିଲା। ନୂଆ 500 ଓ 2000 ଟଙ୍କା ଛପା ବାବଦରେ ସରକାରୀ ତହବିଲରୁ 12,000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାଯାଇଛି ଯେ ଗୋଟିଏ 500 ଟଙ୍କା ନୋଟ୍ ଛାପିବା ପାଇଁ 2 ଟଙ୍କା 50 ପଇସା ଖର୍ଚ୍ଚ ହେଉଥିବା ବେଳେ 1000 ଟଙ୍କା ନୋଟ୍ ପାଇଁ 3 ଟଙ୍କା 17 ପଇସା ଖର୍ଚ୍ଚ ହେଉଥିଲା। ଏହାର ଅର୍ଥ ବଜାରକୁ ଛଡ଼ାଯାଇଥିବା 1567 କୋଟି ଖଣ୍ଡ 500 ଟଙ୍କା ନୋଟ୍ ପାଇଁ 3917 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି 632 କୋଟି ଖଣ୍ଡ 1000 ଟଙ୍କା ନୋଟ୍ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନୂତନ 2000 ଟଙ୍କା ନୋଟ୍ର ଛପା ଖର୍ଚ୍ଚ 1000 ଟଙ୍କା ନୋଟ୍ ସହିତ ପାଖାପାଖି ସମାନ ହେବ। ଏହା ହେଲେ 2000 କୋଟି ଟଙ୍କା କେବଳ ଛପା ଖର୍ଚ୍ଚ ହେବ। ତେବେ ଏହାର ପରିବହନ, ପୁରୁଣା ଟଙ୍କା ପ୍ରତ୍ୟାହାର ଆଦିକୁ ମିଶାଇଲେ 12,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ସାଧାରଣତଃ ସଫଳ ସେଲିବ୍ରିଟିମାନଙ୍କର ଅଗଣିତ ପ୍ରଶଂସକ ଥାଆନ୍ତି। ତେବେ କେହି କେହି ପ୍ରଶଂସକ ସେମାନଙ୍କର ହୃଦୟରେ ଘର କରି ରହିଯାଆନ୍ତି। ସେମିତି କିଛି ସେଲିବ୍ରିଟିଙ୍କ ମଧ୍ୟରୁ ବଲିଉଡର ସେହେନଶାହ ବିଗ୍ ବି ଅମିତାଭ ବଚ୍ଚନ ଆସନ୍ତି। ଅମିତାଭଙ୍କର ଅଛନ୍ତି ଜଣେ ସଚ୍ଚା ପ୍ରଶଂସକ, ଯାହାଙ୍କର ବଚ୍ଚନ ପରିବାର ସହ ରହିଛି ମଧୁର ସମ୍ପର୍କ। ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ବେଳେ ନିଜେ ବିଗ୍ ବି ଅମିତାଭ ଏକଥା କହିଛନ୍ତି। ଫ୍ୟାନ୍ମାନେ ଅପେକ୍ଷା କରିଥିଲେ ଭାଇଜାନ ସଲମାନ ଏବଂ ଲୁଲିଆଙ୍କର ବାହାଘର ମଜା ଉଠାଇବେ। ଏହି ଖବରକୁ ନେଇ ପ୍ରଶଂସକମାନେ ଖୁବ୍ ଖୁସି ଥିଲେ। ହେଲେ ଏବେ ଖବର ମିଳିଛି ଯେ ଏହି ପ୍ରେମୀ ଯୁଗଳଙ୍କର ବ୍ରେକଅପ୍ ହୋଇଯାଇଛି। ତେବେ କାହିଁକି ସଲମାନ ଓ ଲୁଲିଆଙ୍କର ବ୍ରେକଅପ୍ ହେଲା, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମିଳିଥିବା ସୂତ୍ରରୁ ଜଣାଯାଏ ଯେ ରୋମାନୀୟ ମଡେଲ ଲୁଲିଆ ଭାଣ୍ଟୁର ଭାରତୀୟ ସଂସ୍କୃତି ସହିତ ଖାପ ଖୁଆଇ ପାରିଲେ ନାହିଁ। ତାହାଛଡ଼ା ଭାବଗତ ଭାବେ ମଧ୍ୟ ସେ ସଲମାନଙ୍କ ସହ ମନ ମିଶାଇ ପାରିଲେ ନାହିଁ। ଓଲିଉଡର ହସ୍କୁରୀ ଷ୍ଟାଇଲିଶ ନାୟିକା ଏଲିନା ସାମନ୍ତରାୟଙ୍କ ପ୍ରକୃତ ନାଁ ହେଲା ରାଏସ୍ ଏଲିନା ସାମନ୍ତରାୟ। ଭଦ୍ରକ ଜିଲ୍ଲାରେ ତାଙ୍କର ଘର। ଏବେ ପାଠ ପଢ଼ୁଛନ୍ତି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଏଣୁ ସେ ଯେ ଜଣେ ଓଡ଼ିଆ ଯୁବତୀ, ଏଥିରେ କାହାରି କିଛି ସନ୍ଦେହ କରିବାର ନାହିଁ। ଏହି ନାୟିକାଙ୍କୁ ପୁଣି ଖାଣ୍ଟି ଓଡ଼ିଆ ଝିଅ ବୋଲି କୁହାଯିବାର ତାତ୍ପର୍ଯ୍ୟ ବୋଧହୁଏ ବୁଝା ପଡ଼ୁନାହିଁ। ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ତୁ ହି ତୁ ଜରିଆରେ ଓଲିଉଡରେ ଏଣ୍ଟ୍ରି ନେଇଥିବା ଏଲିନାଙ୍କର ଏକ ଅପକମିଂ ସିନେମାର ଶୀର୍ଷକ ରହିଛି ମୁଁ ଖାଣ୍ଟି ଓଡ଼ିଆ ଝିଅ। ଏହି ସିନେମାରେ ଜଣେ ଶୁଦ୍ଧ ଦେଶୀ ଓଡ଼ିଆ ଯୁବତୀ ଭୂମିକାରେ ଦେଖାଦେବେ ଏଲିନା। ତେବେ ଏହା ଏକ ରୋମାଣ୍ଟିକ୍ କମେଡି। ଏହି ଦୃଷ୍ଟିରୁ ଫିଲ୍ମରେ ଏଲିନାଙ୍କ କମେଡି ସିନ୍ ଦର୍ଶକଙ୍କୁ ହସାଇବ ବୋଲି ଆଶା କରାଯାଉଛି। ମୁଁ ଖାଣ୍ଟି ଓଡ଼ିଆ ଝିଅର ନିର୍ଦ୍ଦେଶନା ଦେଉଛନ୍ତି ବରିଷ୍ଠ ନିର୍ଦ୍ଦେଶକ ଅବତାର ସିଂ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.